ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ବରୁଣେଇରେ ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବା ଦାବିରେ ବିରାଟ ପାଇକ ଆନ୍ଦୋଳନ। ବୀର ପାଇକ ସଂଗଠନର ସଭାପତି ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶହ ଶହ ପାଇକ ଖୋର୍ଦ୍ଧାର ବରୁଣେଇ ପୀଠରୁ ପାରମ୍ପରିକ ବେଶରେ ଆସି ରାଜଧାନୀରେ କରିଛନ୍ତି ବିରାଟ ସମାବେଶ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୂର୍ବତନ ବିଧାୟକ ତଥା ଓଡ଼ିଶାର ବୀର ମହାସଂଘର ସାଧାରଣ ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନ। ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଯଦି ଦେଖିବା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ଏ ସଂଗ୍ରାମ ମାନ୍ୟତା ଦାବି, ଇଏ ହେଉଛି ଆପଣଙ୍କ ପ୍ରମୁଖ ଦାବି ଏବଂ ଏଥିପାଇଁ ଆଜି ରାଜଧାନୀ ରାଜରାସ୍ତାରେ ମଧ୍ୟ ଆପଣମାନେ କିଭଳି ଭାବରେ ପ୍ରତିବାଦ କରିଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଆମେ ଦେଖିଲୁ। ଜାଣିବାକୁ ଚାହିଁବି ଏ ପ୍ରମୁଖ ଦାବି ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, ତା ସହିତ ଏ ଦାବି କେତେ ଦୂର ଫଳପ୍ରଦ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 1817 ମସିହାରେ ସର୍ବପ୍ରଥମେ ଭାରତବର୍ଷରେ ଖୋର୍ଦ୍ଧାରୁ ବ୍ରିଟିଶ ସରକାର ବିରୁଦ୍ଧରେ ସଶସ୍ତ୍ର ଗଣବିପ୍ଳବ ଆରମ୍ଭ ହୋଇଥିଲା। ତା ପୂର୍ବରୁ ଭାରତବର୍ଷରେ କୌଣସି ସ୍ଥାନରେ ଏପରି ଦୀର୍ଘ ସମୟ ଧରି ଜାତି ପାଇଁ, ମାଟି ପାଇଁ ସଂଗ୍ରାମ ଆରମ୍ଭ ହୋଇନଥିଲା। 1817 ମସିହାର 40 ବର୍ଷ ପରେ, ଅର୍ଥାତ୍ 1857ରେ ସିପାହୀ ବିଦ୍ରୋହ ହୋଇଥିଲା। ସିପାହୀ ମ୍ୟୁଟିନ୍ ତାର ନାଁ। ମ୍ୟୁଟିନ୍ ଶବ୍ଦର ଅର୍ଥ ହେଉଛି ଯେଉଁଠି ତଳ ପୋଲିସ କର୍ମଚାରୀମାନେ ଉପରିସ୍ଥ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। ଏ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କଲେ Paika rebellion is the first independent war of India. ଏ କଥାକୁ ଆମେ ଐତିହାସିକ ତଥ୍ୟ ଦୃଷ୍ଟିକୋଣରୁ ସତ୍ୟତା ଭାବରେ ପ୍ରମାଣିତ କରିଛୁ ଏବଂ ଭାରତବର୍ଷର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ଦିଲ୍ଲୀର ବିଜ୍ଞାନ ଭବନଠାରେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମତାମତ ଦେଇଥିଲେ। ଅନୁରୂପ ଭାବରେ ରାଷ୍ଟ୍ରପତି ବର୍ତ୍ତମାନର ରାମନାଥ କୋବିନ୍ଦ ଖୋର୍ଦ୍ଧାର ବରୁଣେଇ ପାଦଦେଶରେ ଏକ ବିରାଟ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ସେଠି ଶିଳାନ୍ୟାସ କଲେ। କେନ୍ଦ୍ର ସରକାରଙ୍କର ଯେଉଁ IOCL, ସେମାନେ 200 କୋଟି ଟଙ୍କା ପ୍ରଦାନ କରିଛନ୍ତି ତତ୍କାଳୀନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟସଭାରେ ପ୍ରଶାନ୍ତ ନନ୍ଦ, ଆମର ସାଂସଦ ବିଜେଡ଼ି ଦଳର, ତାଙ୍କ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ, ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ, ତାହା ସମଗ୍ର ଓଡ଼ିଆ ଜାତିର ଅସ୍ମିତାକୁ, ସ୍ୱାଭିମାନକୁ, ସାମରିକ ପରମ୍ପରାକୁ, ଏ ଜାତିର ଯେଉଁ ବିରାଟ ଇତିହାସ ରହିଛି, ଗର୍ବିତ ପରମ୍ପରା, ତା ଉପରେ କୁଠାରଘାତ କରିଛି। ସେଇଥିପାଇଁ ଆଜି ବରୁଣେଇର ପାଦଦେଶରୁ 3000 ପାଇକ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ବରୁଣେଇଙ୍କ ଆଶୀର୍ବାଦ ନେଇ ଖୋର୍ଦ୍ଧା ଗଡ଼ରୁ ବୀର ମାଟିକୁ ଛୁଇଁ ଶପଥ କରି ଏବଂ ଖୋର୍ଦ୍ଧାଠାରେ ଥିବା ପଞ୍ଚ ପାଇକ ମହାରଥୀଙ୍କ ପୁଷ୍ପମାଲ୍ୟ ପ୍ରଦାନ କରି ସେମାନେ ଖୋର୍ଦ୍ଧା ସହର ପରିକ୍ରମା କରି ଆମର ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲେ ଏବଂ ଏଠି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ସମାବେଶ।
ଶ୍ରୀଯୁକ୍ତ ଦିଲ୍ଲୀପ ହରିଚନ୍ଦନ ଶ୍ରୀଚନ୍ଦନ, ଯେ ଦେଖିବା ଇଏ ଆପଣ ଆଜି ଯେଭଳି ଭାବରେ ଶୋଭାଯାତ୍ରା କରିଛନ୍ତି ଆମେ ଦେଖିଲୁ, ଯଦି ଦେଖିବା ବିରାଟ ଶୋଭାଯାତ୍ରା କରାଯାଇଛି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏ ଶୋଭାଯାତ୍ରା, ଶକ୍ତି ପ୍ରଦର୍ଶନ, ବିକ୍ଷୋଭ ଇଏ କେବଳ ଭୁବନେଶ୍ୱରରେ ନା ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ଦିଲ୍ଲୀରେ ଯାଇ ଏଭଳି ଭାବରେ ଶୋଭାଯାତ୍ରା କରାଯିବ କେନ୍ଦ୍ର ସରକାରଙ୍କୁ ସୂଚନା ଦେବା ପାଇଁ ବା ଏ ଦାବି ଉପସ୍ଥାପନ କରିବା ପାଇଁ, ଅଧିକା ପ୍ରଭାବ ପକାଇବା ପାଇଁ?
ଆମେ ନିଷ୍ପତ୍ତି ଗ୍ରହଣ କରିସାରିଛୁ। ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ 2 ଦିନ ଭିତରେ। ଯଦି 7 ଦିନ ଭିତରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତାଙ୍କର ମତ ପରିବର୍ତ୍ତନ ନ କରନ୍ତି, ଦିଲ୍ଲୀରେ ଲାଲକିଲ୍ଲା ସମ୍ମୁଖରେ ପାଇକ ବାହିନୀ ଯାଇ ହଜାର ହଜାର ସଂଖ୍ୟାରେ ଆମେ ଚିନ୍ତା କରିଛୁ 5-10ଟି ରେଳ ବଗି ବୁକ୍ କରି ସେଠି ଲାଲକିଲ୍ଲାରେ ଆମର ବିପ୍ଳବ ପ୍ରଦର୍ଶନ କରିବୁ।
ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳଙ୍କୁ, ସଂସ୍କୃତି ମନ୍ତ୍ରୀଙ୍କୁ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ ଆମେ ଯେଉଁ ଦାବିପତ୍ର ପ୍ରଦାନ କରି କହିବୁ, ଯାହା ଓଡ଼ିଶାର ଅସ୍ମିତାର ପ୍ରତୀକ, ତାକୁ ପ୍ରକୃତ ସମ୍ମାନ ଦିଆଯାଉ। ଏଇଟା ହେଉଛି ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି, ରାଜ୍ୟ ସରକାର ବରୁଣେଇରେ ଶିଳାନ୍ୟାସ କରାଯାଇଥିବା ସ୍ଥାନକୁ ମାତ୍ର 10 ଏକର ଜାଗାକୁ 30 କୋଟି ଟଙ୍କା ଦେଲେ ପ୍ରିମିୟମ ସେ ଜାଗା ପ୍ରଦାନ କରିବେ ବୋଲି କହୁଛନ୍ତି। ପୁନଶ୍ଚ ସେଇଠି କିଛି ଗଛ ଲାଗିଛି, ଯାହା ଫରେଷ୍ଟ ଲ୍ୟାଣ୍ଡ ନୁହେଁ, ଯାହା ହେଉଛି ସାଧାରଣ ରେଭିନ୍ୟୁ ଡିପାର୍ଟମେଣ୍ଟର ସ୍ଥାନରେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଗଛ ଲଗେଇଛି। ସେ ଗଛ ବାବଦରେ 5 କୋଟି ଟଙ୍କା ଦେବାକୁ କହୁଛନ୍ତି। ତେଣୁ IOCL କହୁଛି 200 କୋଟି ଟଙ୍କାରୁ ଯଦି 35 କୋଟି ଟଙ୍କା ଚାଲିଯିବ କେବଳ ଜାଗା ପାଇଁ ପ୍ରିମିୟମ ଦେବାକୁ, ତାହେଲେ ସ୍ମୃତିସ୍ତମ୍ଭ ନିର୍ମାଣରେ କେତେ ପଇସା ଖର୍ଚ୍ଚ ହେବ? ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବିଧାନସଭାରେ ବିଲ୍ ପାରିତ କରିଦେଲେ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ କେନ୍ଦ୍ର ସରକାର କରାଯାଉ, କିନ୍ତୁ ନିଜର ଯେଉଁ କର୍ତ୍ତବ୍ୟ, ଶାଗ ମାଛ ଦରରେ ଯେକୌଣସି କମ୍ପାନୀଙ୍କୁ, ଯେକୌଣସି ବ୍ୟବସାୟୀଙ୍କୁ କିଲୋ ଅନେକ ଜାଗା ଯୋଗାଇ ଦେଉଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାଭିମାନ ସୁରକ୍ଷା ପାଇଁ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ମାତ୍ର 10 ଏକର ଜାଗାକୁ 35 କୋଟି ଟଙ୍କା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଦୁଇଟା ଏକ ଦାବି, ପ୍ରଥମତଃ ହେଉଛି
ଦୁଇଟି ଦାବି ଯାହା ଆପଣ ବର୍ତ୍ତମାନ କହୁଛନ୍ତି କି ଗୋଟିଏ ହେଉଛି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ତା ସହିତ ବରୁଣେଇରେ ଯେଉଁ ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବା କଥା କହୁଛନ୍ତି, ଦାବି କେତେ ଦୂର ପୂରଣ ହେଉଛି ଏବଂ କେନ୍ଦ୍ର ରାଜ୍ୟ ସହଭାଗିତାରେ ସହଯୋଗରେ କିଭଳି ଏ ଦାବି ଆପଣଙ୍କର ପୂରଣ ହେଉଛି ତାହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଚନ୍ଦନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।